ଭୁବନେଶ୍ୱର ପଦ୍ମକେଶରୀପୁରରେ ଗୋଷ୍ଟି ସଂଘର୍ଷ ମାମଲା, ୩ ମାସ ପରେ ଘରକୁ ଫେରିବେ ଲୋକେ। ପୋଲିସ ଭୟରେ ଘର ଦୁଆର ଛାଡ଼ି ଅନେକ ଲୋକେ ବାହାରେ ଲୁଚି ରହିଛନ୍ତି। ଆଉ ସେମାନଙ୍କୁ ଘରକୁ ଫେରାଇ ଆଣିବାକୁ ସ୍ଥାନୀୟ ଜନପ୍ରତିନିଧି ଏବଂ କମିଶନରେଟ୍ର ଏକ ସ୍ୱତନ୍ତ୍ର ଦଳ ଗାଁକୁ ଯାଇଛି। ଘର ଲୋକ ବୁଲି ସ୍ଥାନୀୟ ଲୋକ ପ୍ରତିନିଧି ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଗ୍ରାମବାସୀଙ୍କୁ ବୁଝାଇଛନ୍ତି। ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଘରକୁ ଅଣାଯିବ। ଶାନ୍ତି କମିଟି ବସିବା ପରେ ପୁଣି ଗାଁକୁ ଶାନ୍ତି ଫେରିବ। ଯେଉଁମାନେ ବାହାରେ ଅଛନ୍ତି ସେମାନେ ନିଜ ପରିବାର ପାଖକୁ ଫେରି ଆସିବା ପାଇଁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। ପଦ୍ମକେଶରୀପୁରରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଦୀର୍ଘ ୩ ମାସର ବିବାଦ ଏବଂ ଏ ବିବାଦରେ ଘଟିବାକୁ ଯାଉଛି ଅନ୍ତ ଏବଂ ପଦକ୍ଷେପ ନେଇଛି। ଆପଣମାନେ ଦେଖିପାରୁଥିବେ କମିଶନରେଟ୍ ପୁଲିସ ଯେ ପଦ୍ମକେଶରୀପୁରରେ, ସହଯୋଗକୁ କହିବି ଟିକେ ଦେଖେଇବେ, ପଦ୍ମକେଶରୀପୁରରେ ଯେଉଁ ଦୀର୍ଘ ଦିନର ଚାଲିଥିଲା ଗୋଷ୍ଟି ସଂଘର୍ଷ, ତାର ସେଥିରେ ଏକ ପ୍ରକାର ଏକ ଅନ୍ତ ଘଟିବାକୁ ପ୍ରୟାସ କରାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ। ଆଜି ବରିଷ୍ଠ ପୁଲିସ ଅଧିକାରୀମାନେ ଆସିଥିଲେ, କିଛି ସାମାଜିକ କର୍ମୀ ମଧ୍ୟ ଆସିଥିଲେ ଏବଂ ଲିଡର୍ସ ମାନେ ଆସିଥିଲେ। ସେମାନେ ବୁଝେଇବାକୁ ଚେଷ୍ଟା କରିଥିଲେ ଯେ ଆଉ କୌଣସି ପ୍ରକାର ଅସୁବିଧା ହେବନି, ଜଲ୍ଦି ସମାଧାନ ହେବ। ଏବଂ ପୁଲିସ ମଧ୍ୟ ଏଠାରେ ଦେଖୁଥିବେ ଡାକବାଜି ଯନ୍ତ୍ର ବ୍ୟବହାର କରୁଛନ୍ତି। ଡାକବାଜି ଯନ୍ତ୍ରରେ କୋଭଳି ଭାବରେ ବର୍ତ୍ତମାନ ପୋଲିସ ପ୍ରିପେୟାର ହୋଇଛି।
ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆନାଉନ୍ସ କରୁଛୁ କି ଲୋକମାନଙ୍କ ମନ ମଧ୍ୟରେ ଯେଉଁ ଭୟ ଥିଲା, ସେମାନେ ଭୟ ଦୂର କରି ନିଜ ନିଜ ଘରକୁ ଫେରି ଆସନ୍ତୁ। ସେଇଟା ଆମେ ଗୋଟେ ଆନାଉନ୍ସ କରୁଛୁ, ଯଦ୍ୱାରା କି ଲୋକମାନଙ୍କ ମନରେ ଆଉ ଭୟ ରହିବ ନାହିଁ। ସେମାନେ ସମସ୍ତେ ଯେଝା ଘରକୁ ଫେରି ଆସିବେ, ପୂର୍ବ ଭଳି ଶାନ୍ତି ବଜାୟ ରଖିବେ, ପୂର୍ବ ଭଳି ଭାଇଚାରା ବଜାୟ ରଖିବେ। ନିହାତି ପୋଲିସ ଏବଂ ଯେଉଁ ଆଞ୍ଚଳିକ ଶାନ୍ତି କମିଟି ମିଶିକିରି ଆମେ ଯେଉଁଟା ନିଷ୍ପତ୍ତି ନେଇଛୁ, ନିଶ୍ଚିନ୍ତ ଏଇଟା ଫଳପ୍ରଦ ହେବ।
ନିହାତି ଭାବରେ ଫଳପ୍ରଦ ହେବ ଏବଂ ଆଶା କରିଛନ୍ତି ପୋଲିସ କର୍ମଚାରୀମାନେ। ଏବଂ ଆପଣମାନେ ଦେଖିପାରୁଥିବେ ଲୋକମାନେ ମଧ୍ୟ ଏଠାରେ ଅଛନ୍ତି।
ଥାଇକି ସମସ୍ତେ ଜାଣି, ସେ ୩ ମାସ ହେଲା ସବୁ ଜାଣିଛି। ସେ ସବୁ ଜାଣିକି ଅଜଡ଼ା ସବୁ ଜାଣିକି ବି କହୁଛନ୍ତି ମୁଁ ଜାଣିନି ବୋଲି। ସେ ୩ ମାସ ହେଲା ତ ଗାଁକୁ ଆସୁନି, ପୁଣି ଆସୁଛି କେମିତି? ସବୁଦିନ କହୁଛନ୍ତି ମ୍ୟାଡ଼ାମ।
ଏବେ ପୋଲିସ ସମାଧାନ କରିବ ବୋଲି କହୁଛି, ଆଉ କାହାକୁ ଗିରଫ କରିବ?
ନାଇଁ, ଗିରଫ କରୁନି। ଯେମିତି ଭଲ ଶାନ୍ତି ଶୃଙ୍ଖଳା ଯେମିତି ରହିବ, ସେଇଟା ଆମେ ଭାବୁଛୁ। ଏମିତି ଆମେ ଅନୁରୋଧ କରିକି ଅଛୁ, ଯେମିତି ଆଉ ଝିଅ ପିଲା ହଉ କି ସ୍ୱାମୀମାନେ କାହାକୁ ଯେମିତି ଉଠା, ପୁରୁଷ ପିଲା କାହାକୁ ଯେମିତି ଶୂନ୍ୟ କରିନଦିଅନ୍ତୁ।
ଆଜି ଯେଉଁ ଘଟଣା ହେଇଛି, ତାଙ୍କର ଭିତରେ କିଛି ମନୋମାଳିନ୍ୟ ହେଇଛି। ସେ ମନୋମାଳିନ୍ୟ ଯାହା ବି କିଛି ହେଇଛି, ତାକୁ କେମିତି ତାଙ୍କର ଶାନ୍ତି କମିଟି ଏବଂ ଆମର ମାନ୍ୟବର ବିଧାୟକ ଏବଂ ପୋଲିସ ଭାଇମାନଙ୍କ ସହାୟତାରେ ଆଉ ଥରେ ତାଙ୍କର କେମିତି ଗାଁକୁ ଫେରିଆସିବ। ଯେଉଁ ଭାଇମାନେ ମା' ମାନେ ଯାହା ବି ତାଙ୍କର କିଛି ମାନେ ଯେଉଁ ପେଟ ପୋଷିବା ପାଇଁ ଯାହା କିଛି ରୋଜଗାର କରୁଥିଲେ, ସେମାନେ କେମିତି ପୁଣି ଥରେ ଆସିବେ ଗାଁକୁ, କେମିତି ଶାନ୍ତିରେ ରହିବେ, ମାନେ ତାଙ୍କର ଜୀବିକା ପୋଷଣ ପାଇଁ କିଛି କାର୍ଯ୍ୟ କରିବେ, ସେଥିପାଇଁ ଆମେ ଆଜି ଆସିଥିଲୁ। ଯେଉଁମାନେ ବାହାରେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ୨ ନମ୍ବର ୱାର୍ଡ଼ର କର୍ପୋରେଟର, ସମସ୍ତଙ୍କୁ ମା, ଭଉଣୀ, ମାଉସୀ, ଦାଦା, ଖୁଡ଼ି ଯିଏ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଗାଁକୁ ଆସନ୍ତୁ, ଏକାଠି ହେଇକି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ନାଇଁ, ଆମେ ଚାହୁଁଛେ ଗାଁର ଯେମିତି ପୂର୍ବରୁ ଥିଲା, ଗାଁର ତାଙ୍କର ଭାଇଚାରା ଥିଲା, ତାଙ୍କ ଭିତରେ ସମ୍ପର୍କ ଯେମିତି ଥିଲା, ସେମିତି ଫେରିଆସୁ। ସମସ୍ତେ ସମସ୍ତଙ୍କ ଯାହା ପ୍ରଫେସନ୍ ଥିଲା, ଯାହା କାମ ଥିଲା, ତାକୁ କରନ୍ତୁ ଏବଂ ଭାଇଚାରା ଗାଁ ଭିତରେ ବଜାୟ ରହୁ, ସେଇଆ ଆମର ପ୍ରୟାସ।
ସାର୍, ଏବେ ବି ଲୋକ ଡରରେ ଅଛନ୍ତି ଯେ ପୋଲିସ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରିଛି, ସେଇ ପୋଲିସ ଆସିକି ତାଙ୍କୁ ବୁଝାଉଛି, ଫଳପ୍ରଦ ହେବ, ଲୋକ କନଭିନ୍ସ ହେଇଯିବେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ସମସ୍ତ ପ୍ରୟାସ କେବଳ ଅଲ୍ଟିମେଟ୍ ଏମ୍ ସମସ୍ତଙ୍କର ହେଉଛି ଶାନ୍ତି ଶୃଙ୍ଖଳା ଗାଁରେ ରହିବା। ତ ସେଥିପାଇଁ ପୋଲିସ ତ ବେଳେବେଳେ ଯାହା ଆକ୍ସନ୍ ହେବା କଥା ଲିଗାଲି କରୁଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଗାଁରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମାନେ ପୁରୁଣା ଯେମିତି ଗୋଟେ ଭାଇଚାରା ଗାଁ ଏଟା ଥିଲା, ସେଇଭଳିଆ ସମ୍ପର୍କ ସମସ୍ତଙ୍କର ରହୁ।
ଆଗରୁ ଆପଣ ଦେଖିଥିଲେ, ଏବେ ବି ଦେଖୁଛନ୍ତି ଯେ ଗାଁରେ ପ୍ରାୟତଃ ପୁରୁଷ ନାହାନ୍ତି ଏବଂ ଅନେକ ମାନେ ଯେ କିଶୋରାବସ୍ଥା ପିଲା ସେମାନେ ବାହାରକୁ ପଳାଇଛନ୍ତି ଭୟରେ।
ନାଇଁ, ଆମେ ତ କହିବୁ ସମସ୍ତଙ୍କୁ, ଆମର ଅପିଲ ରହିବ ଯେ ସମସ୍ତେ ଗାଁକୁ ଫେରି ଆସନ୍ତୁ, ନିଜ ନିଜର ପିଲାମାନଙ୍କର ଦାୟିତ୍ୱ ନେଇଯାଆନ୍ତୁ, ନିଜ ପରିବାରର ଦାୟିତ୍ୱ ନିଅନ୍ତୁ, ଯାହା ନିଜ ନିଜ ପ୍ରଫେସନ୍ ଯିଏ ଯାହା କରୁଥିଲେ ତାକୁ କରନ୍ତୁ ଏବଂ ଯେମିତି ଗାଁରେ ପୂର୍ବରୁ ରହି ଆସିଥିଲେ ଆବାହନ କାଳରୁ, ସେମିତି ଗାଁରେ ରୁହନ୍ତୁ, ଭଲରେ ସମସ୍ତେ ଭାଇଚାରା ହେଇକି ଚାଲୁ।
ପିଲା ଛୁଆମାନେ ଏବେ ବି ଅଛନ୍ତି କଷ୍ଟରେ ସେମାନଙ୍କ ପ୍ରିୟଜନକୁ ନ ପାଇ ଏବଂ ସେମାନେ ଦୀର୍ଘ ଦିନ ହେବ ଏମିତି କିଛି ଜାଗା ଅଛି ଯେଉଁଠି ରୋଷେଇ ମଧ୍ୟ ହେଇନି। ସେମାନେ ଆସନ୍ତୁ, ନିଜ ପରିବାରକୁ ଦେଖନ୍ତୁ ଏବଂ ନିଜର କର୍ମମୟ ଜୀବନକୁ ପୁଣି ସମ୍ଭାଳି ନିଅନ୍ତୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।